ନକଲି କାରବାରର ପେଣ୍ଠସ୍ଥଳୀ ପାଲଟିଛି ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳ। ସୋମବାର ସନ୍ଧ୍ୟାରେ ବଡ଼ବଜାର ଥାନା ପୋଲିସ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ପାଣିଗ୍ରାହୀ ପେଣ୍ଠ ବ୍ରଜନଗରଠାରେ ଥିବା ଏକ ଆଚାର ଫ୍ୟାକ୍ଟ୍ରିରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଆଚାର ଓ ଡବା ଜବତ କରିଥିବା ଜଣାପଡ଼ିଛି। ବଡ଼ବଜାର ଥାନା ଅନ୍ତର୍ଗତ ପାଣିଗ୍ରାହୀ ପେଣ୍ଠ ବ୍ରଜନଗରରେ ଥିବା ଏକ ଭଡ଼ା ଘରେ ଅନେକ ଦିନ ହେବ ନକଲି ଆଚାର ଫ୍ୟାକ୍ଟ୍ରି ଚାଲୁଥିବା ପୋଲିସକୁ ଖବର ମିଳିଥିଲା। ଖବର ଅନୁଯାୟୀ ବ୍ରହ୍ମପୁର ମହାନଗର ନିଗମ ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ମିତା ଖାଡ଼ଗା, ଟାଉନ ଏସ୍ଡିପିଓ ଦେବୀ ଶଙ୍କର ପ୍ରତାପ, ବଡ଼ବଜାର ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ସେହି ନକଲି ଆଚାର ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ସେଠାରେ ବିଭିନ୍ନ କମ୍ପାନୀ ନାଁରେ ଡବା ଭର୍ତ୍ତି ହୋଇଥିବା 150ରୁ ଅଧିକ ଆଚାର ଡବା ଜବତ କରାଯାଇଥିଲା। ଏହି ଡବାଗୁଡ଼ିକରେ ଆମ୍ବ ଆଚାର, ଲଙ୍କା ଆଚାର, ତେନ୍ତୁଳି ଆଚାର ଭଳି ବିଭିନ୍ନ ପ୍ରକାର ଆଚାର ଭର୍ତ୍ତି କରି ରଖାଯାଇଥିଲା। ସେହିପରି ଶ୍ରୀ ଦୁର୍ଗା, ସୁରୁଚି, ପ୍ରାଇମ୍, ସନ୍ ଭଳି ବିଭିନ୍ନ ବ୍ରାଣ୍ଡ ନାଁରେ ଏହି ଆଚାର ବିକ୍ରି ପାଇଁ ରଖାଯାଇଥିଲା। ପୋଲିସ ସେହି ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣରେ ଖାଲି ଡବା ସହ କଞ୍ଚାମାଲ ଜବତ କରିଛି। ସେହିପରି ସେଠାରୁ ପ୍ୟାକିଂ ମେସିନ୍ ସହ ଜବତ ହୋଇଛି। ଏହି ନକଲି ଆଚାର ଫ୍ୟାକ୍ଟ୍ରି ଚଳାଉଥିବା ପିଣ୍ଟୁ ସାହୁ ନାମକ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।